ନାହାନ୍ତି ମମତା ବାନାର୍ଜୀ। ସାମ୍ବାଦିକ ସମିଳନୀ କରି ଦିଦି କଲେ ବଡ଼ ଘୋଷଣା। କହିଲେ, 15 ବର୍ଷ ହେଲା ଟଙ୍କାଟିଏ ବି ଦରମା ଦେଇନି। ପଶ୍ଚିମବଙ୍ଗ ନିର୍ବାଚନରେ ହାରିବା ପରେ ମମତା ବାନାର୍ଜୀ ନିର୍ବାଚନ କମିଶନ, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ପଶ୍ଚିମବଙ୍ଗରେ ଶୋଚନୀୟ ପରାଜୟ ପରେ ମମତା ବାନାର୍ଜୀ ନିର୍ବାଚନ କମିଶନଙ୍କୁ ଦୋଷ ଦେଇଥିଲେ। ସେ କହିଥିଲେ, ଆମେ ନିର୍ବାଚନ ହାରିନାହୁଁ, ବିଜେପି ନିର୍ବାଚନ କମିଶନକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିଥିଲା। ସେ ଆହୁରି କହିଛନ୍ତି, ଆମେ ପରାଜିତ ହୋଇଛୁ, ମୁଁ ଇସ୍ତଫା ଦେବାକୁ ପ୍ରସ୍ତୁତ। ଆମେ ବଙ୍ଗଳା ବିଧାନସଭା ନିର୍ବାଚନରେ ହାରିନାହୁଁ। ମୋର କାମ ଏପର୍ଯ୍ୟନ୍ତ ସରିନାହିଁ। ମୁଁ ନିର୍ବାଚନ କମିଶନକୁ ମୁଖ୍ୟ ଖଳନାୟକ ମାନିଥାଏ। ବିଜେପି ସମସ୍ତ ପ୍ରକାର ଶକ୍ତି ପ୍ରୟୋଗ କରିଥିଲେ। ଏସ୍ଆଇଆର୍ ବାହାନାରେ ଲକ୍ଷ ଲକ୍ଷ ନାମ ହଟାଇ ଦିଆଯାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଆମର କର୍ମୀମାନଙ୍କୁ ନିର୍ଯାତନା ଦିଆଯାଇଛି। ଏହି ହେରଫେର ପାଇଁ ନିର୍ବାଚନ କମିଶନ ଦାୟୀ। ସେମାନେ ସମଗ୍ର ପୋଲିସ ବାହିନୀକୁ ବଦଳାଇ ଦେଇଥିଲେ। ଆମେ ପୂର୍ବରୁ ଏପରି ଆଇନ ଶୃଙ୍ଖଳା କେବେ ଦେଖିନାହୁଁ। ମମତା ବାନାର୍ଜୀ କହିଛନ୍ତି, ମୋର ସମସ୍ତ ସହକର୍ମୀ ଫୋନ୍ କରିଥିଲେ, ସୋନିଆ ଗାନ୍ଧୀଙ୍କଠାରୁ ହେମନ୍ତ ସୋରେନଙ୍କ ପର୍ଯ୍ୟନ୍ତ। ସେମାନେ ମୋ ସହିତ ଅଛନ୍ତି। ଅଖିଳେଶଜୀ ଆସନ୍ତାକାଲି ଆସୁଛନ୍ତି। ସମସ୍ତେ ଜଣେ ଜଣ କରି ଆସିବେ। ମୁଁ ଇଣ୍ଡିଆ ଦଳକୁ ଶକ୍ତି ଦେବି। ଗତ 15 ବର୍ଷ ଧରି ମୁଁ କୌଣସି ପେନ୍ସନ୍ ନେଇନାହିଁ, ମୁଁ କୌଣସି ଦରମା ନେଇନାହିଁ। ଏବେ ମୁଁ ମୁକ୍ତ। ସେ ଆହୁରି କହିଛନ୍ତି, ସେମାନେ ଏବେ ଆମ ଲୋକଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଦେଇଛନ୍ତି। ସେମାନେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କୁ ମଧ୍ୟ ଛାଡ଼ିନାହାନ୍ତି। ସମଗ୍ର ବଙ୍ଗଳାରେ ଏହି ପରିସ୍ଥିତି। ବିଜେପି ତାର ଗୁଣ୍ଡାମାନଙ୍କ ସହିତ ଆକ୍ରମଣ କରୁଛି, ପୋଲିସ କିନ୍ତୁ ଚୁପ୍ ବସିଛି। ଗତ କିଛି ଦିନ ଧରି ବିଜେପି ଲୋକମାନେ ଅତ୍ୟାଚାର କରୁଛନ୍ତି, ସିଆର୍ପିଏଫ୍ ସୈନିକମାନେ ଅତ୍ୟାଚାର କରୁଛନ୍ତି। ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଏବଂ ପୁଡୁଚେରୀରେ 2026 ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇଯାଇଛି। 294 ଆସନ ବିଶିଷ୍ଟ ବଙ୍ଗଳା ବିଧାନସଭାରେ ବିଜେପି ଏକ ବିଶାଳ ବିଜୟ ହାସଲ କରିଛି। କିନ୍ତୁ କୋଉଠି ନା କୋଉଠି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଟିଏମ୍ସିର ସୁପ୍ରିମୋ ମମତା ବାନାର୍ଜୀ। ରିପୋର୍ଟ, ସଂଘର୍ଷ ଟିଭି।